देवदानवगन्धर्वचक्ष्य विद्याधरोरगैः सेव्यमानं सदा चारुकोटिसूर्यसमप्रभम्।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଜୟ ଜଗନ୍ନାଥ। ନ୍ୟୁଜ୍ ସେଭେନର ଅଭିନବ ପ୍ରୟାସ ନ୍ୟୁଜ୍ ସେଭେନ୍ କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ଏ ଅଧ୍ୟାୟକୁ ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମିଶ୍ର ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ, ଏମିତି ବି କଥା ଅଛି ଯେ ଦର୍ଶନ ଡୋରି ନ ଲାଗିଲା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ତାଙ୍କୁ ଦେଖିପାରିବ ନାହିଁ। ଏହା ଅନେକ ଭକ୍ତଙ୍କ ପକ୍ଷରେ ସମ୍ଭବ ହେଇଛି, ଅସମ୍ଭବ ହେଇଛି। ଆମେ ମଧ୍ୟ ଜାଣିଛେ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ତାଙ୍କର ଦର୍ଶନ ଅସମ୍ଭବ। ଆଉ ଗୋଟେ କଥା ରହିଛି ଯେ ମନ ଭିତରେ ଭକ୍ତି ଭାବ ଥାଉ ନଥାଉ, ଯଦି ଶ୍ରୀମନ୍ଦିରରେ ଆମେ ଖାଲି ଜଗନ୍ନାଥଙ୍କୁ ଦେଖିଦେଇ ଆସିବା, ତାହେଲେ ଆମର ଜଞ୍ଜାଳ, ଆମର ଦୁଃଖ ଲାଘବ ହୁଏ ବୋଲି ବିଶ୍ୱାସ ରହିଛି। ଆରମ୍ଭ କରିବା ଆଜିର ଅଧ୍ୟାୟ। ଅନେକ ଦର୍ଶକ ବନ୍ଧୁ ଯୋଡ଼ି ହେଇସାରିଲେଣି ମୋ ସହିତ, ଆଉ ଯେଉଁମାନେ ପୁରୁଣା ଜୁମ୍ ଆପ୍ ମାଧ୍ୟମରେ ଯେଉଁମାନେ ପୁରୁଣା ହେଇଗଲେଣି, ସେମାନେ ପୁରା ଆଗତୁରା ପ୍ରସ୍ତୁତ ହେଇ ବସୁଛନ୍ତି କେମିତି ଅଧ୍ୟାୟ ଆରମ୍ଭ ହେବ ଆଉ ଆମେ ପ୍ରଶ୍ନ ଉତ୍ତର ଖେଳିବୁ। ଏଇ ଭାବନା ଆପଣମାନଙ୍କର ଜାରି ରହୁ ଏବଂ ଯେଉଁମାନେ ଜୁମ୍ ଆପ୍ ଡାଉନଲୋଡ଼୍ କରିନାହାନ୍ତି, ଜୁମ୍ ଆପ୍ ଡାଉନଲୋଡ଼୍ କରିନିଅନ୍ତୁ। ପର୍ଦ୍ଦାରେ ଦିଆଯାଇଥିବା ଆଇଡି ନମ୍ବର, ପାସକୋଡ଼ରେ ଲଗ୍ଇନ୍ କରନ୍ତୁ ଆଉ ଖେଳନ୍ତୁ ମୋ ସହିତ ପ୍ରଶ୍ନ ଉତ୍ତର ଖେଳ ପ୍ରତ୍ୟେକ ଦିନ ଅପରାହ୍ନ 3ଟା 30 ମିନିଟ୍ରେ। ଆରମ୍ଭ କରିବା ଆଜି ଅଧ୍ୟାୟର ପ୍ରଶ୍ନ। ପ୍ରଶ୍ନ ଟିକେ ସହଜ, ଟିକେ ଭାବିବାକୁ ପଡ଼ିବ, ଟିକେ ବି କଷ୍ଟ। ନୂଆ ପିଢ଼ିଙ୍କ ପାଇଁ କଷ୍ଟ ହୋଇପାରେ, କିନ୍ତୁ ବରିଷ୍ଠ ପିଢ଼ିଙ୍କ ପାଇଁ ଇଏ ସହଜ। ପ୍ରଥମ ପ୍ରଶ୍ନ, ରତ୍ନ ସିଂହାସନରେ ପୂଜା ପାଉଥିବା କେଉଁ ଦେବତା ଷୋଳ ପୂଜା ସମୟରେ, ଷୋଳ ପୂଜା ମାଙ୍କର, ଦୁର୍ଗା ମାଙ୍କର ପୂଜା, ଷୋଳ ପୂଜା ସମୟରେ ମା ଦୁର୍ଗାଙ୍କ ସହ ଏକାଠି ଉପାସିତ ହୁଅନ୍ତି? ମା ଦୁର୍ଗାଙ୍କ ସହିତ ଷୋଳ ପୂଜା ସମୟରେ ରତ୍ନ ସିଂହାସନରେ ପୂଜା ପାଉଥିବା କେଉଁ ଦେବତା? ପ୍ରଶ୍ନଟି ବୁଝିପାରିଥିବେ ଆପଣମାନେ, ଆଉ ଥରେ ପଢ଼ି ଦେଉଛି। ରତ୍ନ ସିଂହାସନରେ ପୂଜା ପାଉଥିବା କେଉଁ ଦେବତା ଷୋଳ ପୂଜା ସମୟରେ ମା ଦୁର୍ଗାଙ୍କ ସହ ଏକାଠି ଉପାସିତ ହୁଅନ୍ତି? ଦେଖିନେବା ଏ ପ୍ରଶ୍ନର ଉତ୍ତର କିଏ ଦେଉଛନ୍ତି। ସ୍ୱୟଂ ପ୍ରଜ୍ଞା ମ୍ୟାଡାମ ଯୋଡ଼ି ହେଇଛନ୍ତି। ନମସ୍କାର ସ୍ୱୟଂ ପ୍ରଜ୍ଞା ମ୍ୟାଡାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ କୋଉଠୁ କହୁଥିଲେ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ କହୁଥିଲେ। ମୋ ପ୍ରଶ୍ନ ଶୁଣିଲେ ଆପଣ?
ଆଜ୍ଞା।
ହଁ, ରତ୍ନ ସିଂହାସନରେ କେଉଁ ଦେବତା?
ବିମଳା।
ଆଜ୍ଞା?
ମା ବିମଳା।
ନା ନା ନା, କୋଉ ଦେବତା? ଦେବୀ ହେଇଥିଲେ ହୁଏତ ବିମଳା ଆପଣ ଭାବିଥାନ୍ତେ। କୋଉ ଦେବତା ଷୋଳ ପୂଜା ସମୟରେ ମା ଦୁର୍ଗାଙ୍କ ସହିତ ଉପାସିତ ହୁଅନ୍ତି? ମା ଦୁର୍ଗାଙ୍କ ସହିତ, ବିମଳା ନୁହନ୍ତି। ଭୁଲ ଉତ୍ତର ଦେଇଛନ୍ତି, କିନ୍ତୁ ଯୋଡ଼ି ହେଲେ ବହୁତ ଖୁସି ଲାଗିଲା ଆପଣ ଯୋଡ଼ି ହେଲେ ଆମ ସହିତ। ଆଗାମୀ ଅଧ୍ୟାୟରେ ସଠିକ ଉତ୍ତର ମୁଁ ଆଶା କରିବି। କେତେବେଳେ ପୁଣି ଟେକ୍ନିକାଲ ଟିମ୍ ଆପଣଙ୍କୁ ନେଇ ଆସିପାରନ୍ତି ମୋ ସମ୍ମୁଖକୁ। ଅନୁରୋଧ କରିବି ଆଉ ଜଣେ ଦର୍ଶକଙ୍କୁ ମୋ ସମ୍ମୁଖକୁ ଆଣିବା ପାଇଁ, ଏ ପ୍ରଶ୍ନର ଉତ୍ତର ପାଇବା ପାଇଁ। ଷୋଳ ପୂଜା ସମୟରେ ରତ୍ନ ସିଂହାସନର କେଉଁ ଦେବତା? ବାସନ୍ତୀ ମ୍ୟାଡାମ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସହିତ। ବାସନ୍ତୀ ମ୍ୟାଡାମ, ସ୍ୱାଗତ କରୁଛି ଆମର ଏ ଅଧ୍ୟାୟକୁ।
ସାର୍ ନମସ୍କାର।
ନମସ୍କାର। କୋଉଠୁ କହୁଥିଲେ?
ସାର୍, କଟକରୁ।
କଟକରୁ କହୁଥିଲେ। ମୋ ପ୍ରଶ୍ନ ଶୁଣିଛନ୍ତି ସଠିକରେ?
ଆଜ୍ଞା।
ରତ୍ନ ସିଂହାସନରେ ଥିବା କୋଉ ଦେବତା ଷୋଳ ପୂଜା ସମୟରେ ମା ଦୁର୍ଗାଙ୍କ ସହିତ ଏକତ୍ର ଉପାସିତ ହୁଅନ୍ତି, ଏକତ୍ର ପୂଜା ପାଆନ୍ତି? ହାତ ତଳକୁ ପକେଇ ଦିଅନ୍ତୁ, ମୁଁ ଆପଣଙ୍କୁ ପାଇସାରିଲିଣି, ଆଉ ହାତ ଦରକାର ନାହିଁ ଉଠେଇବା।
ସାର୍, ମାଧବ।
ମାଧବ, ଆପଣ ସଠିକ ଉତ୍ତର ଦେଇଛନ୍ତି। ମାଧବ, ସଠିକ ଉତ୍ତର ଆପଣ ଦେଇଛନ୍ତି। ଆପଣଙ୍କୁ ଅନୁରୋଧ, ଆମ ସ୍କ୍ରିନରେ ଯୋଉ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ଆଜି ରାତି 12ଟା ସୁଦ୍ଧା ଆପଣଙ୍କର ଫଟୋ, ଆଇଡି ପ୍ରୁଫ୍, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବେ। ଉପହାର ନ୍ୟୁଜ୍ ସେଭେନ୍ ତରଫରୁ ଆପଣଙ୍କ ଘରେ ଯାଇ ପହଞ୍ଚିବ। ଆପଣ କ'ଣ କରନ୍ତି?
Sir, house wife.
House wife ଅଛନ୍ତି, ପରିବାର ସମ୍ଭାଳୁଛନ୍ତି ଆପଣ। ଗୀତ ସଙ୍ଗୀତରେ ରୁଚି ରଖିଛନ୍ତି?
ସେମିତି।
ସେମିତି। ଘରେ ଆଉ କେତେ ପିଲାପିଲି କ'ଣ ଘରେ?
ସାର୍, ଆମେ ତିନି ଝିଅ ଆଉ ପ୍ରଭୁ ଅଛନ୍ତି ଆଉ।
ଆଚ୍ଛା, ତିନି ଝିଅ, ପ୍ରଭୁ ଅଛନ୍ତି। ବହୁତ ଭଲ ଲାଗିଲା ଆପଣଙ୍କୁ ଏଠି ଦେଖି। ଆଉ ଆପଣ ବହୁତ ହସ ଖୁସିରେ ଅଛନ୍ତି ଆଉ ଜଣା ପଡୁଛି ଆପଣ ଖୁସ ମିଜାଜର ବ୍ୟକ୍ତିତ୍ୱ ଆପଣଙ୍କର ଅଛି। ବହୁତ ଭଲ ଲାଗିଲା। ଏ ହସ ଜାରି ରହୁ। ଦୁନିଆରେ ହସ ବାଣ୍ଟିବାଟା ହିଁ ବହୁତ ବଡ଼ କଥା। ମଣିଷ ଜୀବନରେ ସମସ୍ତେ ହସ ବାଣ୍ଟି ପାରନ୍ତି ନାହିଁ, ସବୁବେଳେ ସମସ୍ତେ ହସି ପାରନ୍ତି ନାହିଁ, କିନ୍ତୁ ହସ ବାଣ୍ଟିବା ପାଇଁ, ହସିବା ପାଇଁ ଗୋଟେ ସାଧନାର ଆବଶ୍ୟକ ଅଛି। ବହୁ ଦୁଃଖ ଜଞ୍ଜାଳକୁ ଭୁଲି ଗଲେ ମଣିଷ ମୁହଁରେ ଓଠରେ ହସ ଟିକେ ଆସିବ। ଏଇ ହସ ହେଉଛି ଅମୂଲ୍ୟ ସମ୍ପଦ। ଦର୍ଶକ ବନ୍ଧୁ, ସଠିକ ଉତ୍ତର ଦେଇଛନ୍ତି ମାଧବ। ରତ୍ନ ସିଂହାସନସ୍ଥ ଦେବତା ମାଧବ ଦୁର୍ଗା ପୂଜା ଅବସରରେ ଷୋଳ ପୂଜା ସମୟରେ ଦୁର୍ଗାଙ୍କ ସହିତ ସମାନ ଭାବରେ ଉପାସିତ ହୁଅନ୍ତି। ଦୁର୍ଗା ମାଧବ ଆମେ ଯାହାଙ୍କୁ କହେ, ଦୁର୍ଗା ମାଧବ ହିସାବରେ ସେ ପୂଜିତ ହୁଅନ୍ତି। ସଠିକ ଉତ୍ତର ଦେଇ ବିଜେତା ହେଇଛନ୍ତି। ଏବଂ ଆପଣମାନଙ୍କୁ ଆଉ ଥରେ କହୁଛି ଯେ ଯେଉଁମାନେ ଉତ୍ତର ସଠିକ ଦେଉଛନ୍ତି, ସେମାନେ ଆମ ହ୍ୱାଟ୍ସଆପ୍ ନମ୍ବରରେ ରାତି 12ଟା ସୁଦ୍ଧା ଆପଣଙ୍କର ତଥ୍ୟ ପଠାଇବେ। ଉପହାର ନ୍ୟୁଜ୍ 7 ତରଫରୁ ଆପଣଙ୍କ ଘରେ ଯାଇ ପହଞ୍ଚିବ। ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନକୁ ଯିବା, କାରଣ ପ୍ରଶ୍ନ ଉତ୍ତରର ଖେଳ ଇଏ କହିବାକୁ ଗଲେ ଗୋଟେ ପ୍ରକାର ଶିକ୍ଷା ଶ୍ରେଣୀ ଗୃହ। ଆଜି ବହୁ ସଂଖ୍ୟାରେ ଦର୍ଶକ ବନ୍ଧୁ ଯୋଡ଼ି ହେଉଛନ୍ତି, ମଜା ଲାଗୁଛି। ପ୍ରଶ୍ନ ଅତି ସହଜ, ଆବାଳ ବୃଦ୍ଧ ବନିତା ବୋଧେ କହିପାରିବେ ବୋଲି ମୁଁ ଆଶା କରୁଛି। ତଥାପି ଟିକେ ପରଖି ନେବା। ପ୍ରଶ୍ନକର୍ତ୍ତା ପ୍ରଶ୍ନ କରିଛନ୍ତି, ସହଜ ପ୍ରଶ୍ନ କରିଛନ୍ତି। ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ କେତୋଟି ଚକ ରହିଛି? ନନ୍ଦିଘୋଷ ରଥରେ କେତୋଟି ଚକ ରହିଛି? ବହୁ ସହଜ ପ୍ରଶ୍ନ। ଯାଜ୍ଞସେନୀ ମ୍ୟାଡାମ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସହିତ। ଯାଜ୍ଞସେନୀ ମ୍ୟାଡାମ, ସ୍ୱାଗତ କରୁଛି ନ୍ୟୁଜ୍ 7 କୁଇଜର ଘୋଷଯାତ୍ରା ସ୍ପେଶିଆଲକୁ।
ନମସ୍କାର ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୋଉଠୁ କହୁଥିଲେ?
ମୁଁ ଛତିଶଗଡ଼ରୁ।
ଛତିଶଗଡ଼ରୁ କହୁଛନ୍ତି, ବହୁତ ଖୁସି ଲାଗିଲା। ବହୁତ ଦୂରରୁ ଆପଣ ଯୋଡ଼ି ହେଇଛନ୍ତି ଜୁମ୍ ଆପ୍ ମାଧ୍ୟମରେ। ମତେ ଆଗ ପ୍ରଶ୍ନ କୁହନ୍ତୁ, ଉତ୍ତର କୁହନ୍ତୁ ମତେ।
16।
16ଟି ଚକରେ ନନ୍ଦିଘୋଷ ରଥ ଗଡ଼େ ଆଉ 16 ଚକ। ସଠିକ ଉତ୍ତର ଆପଣ ଦେଇଛନ୍ତି। ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଫଟୋ, ଆଇଡି ପ୍ରୁଫ୍, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବେ। ଉପହାର ଆମ ତରଫରୁ ଆପଣଙ୍କ ଘରେ ଯାଇ ପହଞ୍ଚିବ। ଆପଣ କ'ଣ କରନ୍ତି?
Thank you, thank you sir.
ଆଜ୍ଞା, ଛତିଶଗଡ଼ର ଅବସ୍ଥା ବର୍ତ୍ତମାନ କ'ଣ? ବର୍ଷା?
ସେମିତି କରୋନା ଆଜ୍ଞା। ବର୍ଷା ଚାଲିଛି ଏବେ। ସାର୍।
କରୋନା।
ଏପଟେ ବି ରଥଯାତ୍ରା ହୁଏ ଏପଟେ ବି।
ଆଚ୍ଛା, ଏଥର ବି ରଥଯାତ୍ରା ପାଳନ କରାହବ?
ଆଜ୍ଞା।
ଆଚ୍ଛା, କିନ୍ତୁ ଗହଳି ବୋଧେ ମନା ସରକାର ମନା କରିଥିବେ ଗହଳି ପାଇଁ।
ଏପଟେ ସେଇ ଗାଁର ଲୋକମାନେ ଏଠି ଆସିକି କରନ୍ତି ଆଉ।
ଗାଁର ଲୋକମାନେ କରନ୍ତି। ପ୍ରାୟତଃ ଏ କରୋନା ସମୟରେ ପ୍ରାୟ ସବୁ ଜାଗାରେ ସରକାର ବନ୍ଦ କରୁଛନ୍ତି, କାରଣ ଗହଳିକୁ ନିହାତି ଭାବରେ ଆମେ ଆଭଏଡ଼ କରିବା ଉଚିତ। ବର୍ତ୍ତମାନ ପୁଣି ଗୋଟେ ଡେଲ୍ଟା ପ୍ଲସ୍ କ'ଣ ମାଡ଼ି ଆସିଲାଣି, ଲହର ପରେ ଲହର ଚାଲିଛି। ଆପଣ ସଚେତନ ରହିବେ ଆଉ ସମସ୍ତଙ୍କୁ ଆପଣଙ୍କ ଆଖପାଖକୁ ମଧ୍ୟ ସଚେତନ କରେଇବେ ଯେ ଏ ମହାମାରୀରୁ କେମିତି ଆମେ ମୁକ୍ତ ପାଇବା, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା। ବହୁତ ଭଲ ଲାଗିଲା। ଗୀତ ସଙ୍ଗୀତରେ ରୁଚି ରଖିଛନ୍ତି?
ଶୁଣିବାକୁ ବହୁତ ଭଲ ଲାଗେ।
ଆଚ୍ଛା, ଗାଇ ଜାଣିନାହାନ୍ତି?
ମୋ ଭାଇ ବି ଗୀତ ଗାଏ, ଭାଉଜ ବି ଗୀତ ଗାଆନ୍ତି। ଦି ଜଣ ଯାକ।
ଆପଣ ଗାଆନ୍ତି? ଆପଣ ଗାଆନ୍ତି?
ମୁଁ ଏମିତି।
ଦେଖିବା, ଏମିତି ଗୋଟେ ଦିଧାଡ଼ି କ'ଣ ଗୋଟେ ଭଜନ ଶୁଣିଦେବା ଟିକେ ଦିଧାଡ଼ି।
ନାଇଁ ସାର୍।
ନାଇଁ ସାର୍, ଆଚ୍ଛା, ଠିକ ଅଛି। ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣ ଯୋଡ଼ି ହେଇଥିବାରୁ। ଆପଣ ଏଇ ପ୍ରୟାସ ନ୍ୟୁଜ୍ 7ର ସବୁ କାର୍ଯ୍ୟକ୍ରମ ଦେଖୁଥାନ୍ତୁ। ଆପଣଙ୍କୁ ଅନୁରୋଧ, ରଥଯାତ୍ରା ସମୟରେ ମଧ୍ୟ ସିଧାସଳଖ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ନ ଦେଖିପାରିଲେ ମଧ୍ୟ ନ୍ୟୁଜ୍ 7ର ସିଧା ପ୍ରସାରଣରେ ଆମେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିପାରିବା। ଦର୍ଶକ ବନ୍ଧୁ, ସୁଦୂର ଛତିଶଗଡ଼ରୁ ଯୋଡ଼ି ହେଇଥିଲେ ଆଉ ସଠିକ ଉତ୍ତର ଦେଇଛନ୍ତି ଯେ ନନ୍ଦିଘୋଷର 16 ଚକ, 16ଟି ଚକରେ ନନ୍ଦିଘୋଷ ଗଡ଼େ। ଆମେ ଜାଣିଛେ ଏ ତଥ୍ୟ। ବର୍ତ୍ତମାନ ଯିବା ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନକୁ, ସେଇ ରଥ ଚକ ଉପରର ପ୍ରଶ୍ନ। ଆଶା କରୁଛି ସଠିକ ଉତ୍ତର ନିଶ୍ଚିତ ଭାବରେ ପାଇବି। ସହଜ ଅଛି, ଆଜି ଶ୍ରେଣୀ ଗୃହର ପ୍ରଶ୍ନ ବହୁତ ସହଜ ଅଛି। ବଳଭଦ୍ରଙ୍କ ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ? ଦେଖିନେବା କିଏ ଯୋଡ଼ି ହେଇଛନ୍ତି। ମୋ ଭଗବତୀ ମ୍ୟାଡାମ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ନମସ୍କାର ଭଗବତୀ ମ୍ୟାଡାମ।
ପ୍ରଣାମ ସାର୍।
ପ୍ରଣାମ, ପ୍ରଣାମ, ପ୍ରଣାମ। ପାଖରେ କିଏ ଭଗବତୀ ମ୍ୟାଡାମ?
ଆଉ ଇଏ ନାତି, ସାନ ନାତି।
ସାନ ନାତି, ନାଁ କଣ ସାନ ନାତିର?
ଅବିନାଶ।
ଅବିନାଶ।
ସେକେଣ୍ଡ ଥର ଯୋଡି ହେଇଛି।
ଆଚ୍ଛା, ଦ୍ୱିତୀୟ ଥର ପାଇଁ ଆପଣ ଯୋଡ଼ି ହେଇଛନ୍ତି। କୋଉଠୁ କହୁଥିଲେ?
ଏଇ ଟାଟାରୁ।
ଆଜ୍ଞା?
ଟାଟାରୁ, ଜାମଶେଦପୁର ଟାଟାରୁ।
ଆଚ୍ଛା, ଜାମଶେଦପୁର ଟାଟାରୁ ଆପଣ ଆଉ ଥରେ ଯୋଡ଼ି ହେଇଥିଲେ ମୁଁ ଯାହା ସ୍ମରଣ କରୁଛି। ଆପଣ ମତେ ପ୍ରଶ୍ନର ଉତ୍ତର କୁହନ୍ତୁ, ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ?
14ଟି ଆଜ୍ଞା।
ସଠିକ ଉତ୍ତର ଆପଣ ଦେଇଛନ୍ତି, 14ଟି ଚକରେ ତାଳଧ୍ୱଜ ଗଡ଼େ। ଆଉ ଆପଣ ଆମର ହ୍ୱାଟ୍ସଆପ୍ ଯେଉଁ ନମ୍ବର ଦିଆହେଇଛି ସ୍କ୍ରିନ୍ରେ, ଆପଣଙ୍କର ଫଟୋ, ଆଇଡି ପ୍ରୁଫ୍, ଘରର ଠିକଣା ପଠେଇଦେବେ ଆଜି ରାତି 12ଟା ସୁଦ୍ଧା। ଉପହାର ଆପଣଙ୍କ ଘରେ ଯାଇ ପହଞ୍ଚିବ। ଅବିନାଶ, କ'ଣ କରୁଛ?
ଘରେ ଗୃହିଣୀ।
ନାଇଁ, ଅବିନାଶ କ'ଣ କରୁଛି, ଆପଣଙ୍କ ନାତି?
ପଢୁଛି।
କୋଉଥରେ ପଢୁଛ?
ପଞ୍ଚମରେ।
ପଞ୍ଚମରେ ପଢୁଛ। ପଦେ ଗୀତ ଗାଇଲ ଅବିନାଶ।
ମତେ ଆସେନି ଗୀତ।
ଗୀତ ଆସେନି? ଗୀତ ଶୁଣିବାକୁ ଭଲ ଲାଗେ ତ?
ହଁ।
ହଉ, ବହୁତ ଧନ୍ୟବାଦ ଭଗବତୀ ମ୍ୟାଡାମ, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ସଠିକ ଉତ୍ତର ଦେଇ ଉପହାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ହ୍ୱାଟ୍ସଆପ୍ ମାଧ୍ୟମରେ ରାତି 12ଟା ସୁଦ୍ଧା ତଥ୍ୟ ପଠାଇବେ। ଦର୍ଶକ ବନ୍ଧୁ, ସୁଦୂର ଛତିଶଗଡ଼ ଜାମଶେଦପୁର ଟାଟାନଗରରୁ କହୁଥିଲେ ଭଗବତୀ ମ୍ୟାଡାମ, ଆଉ ସଠିକ ଉତ୍ତର ଦେଇଛନ୍ତି ତାଳଧ୍ୱଜ ରଥର ଚକ ସଂଖ୍ୟା 14। ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସହଜ ପ୍ରଶ୍ନ। ଆପଣମାନେ ଆଶା କରୁଥିବେ ଯେ ରଥର ଚକ ସଂଖ୍ୟା ଅଛି, ଆଉ ଗୋଟିଏ ରଥ ରହିଗଲା। ପ୍ରଶ୍ନ ମଧ୍ୟ ସେଇ ରଥ ଉପରେ। ସୁଭଦ୍ରା ମାଙ୍କର ଦର୍ପଦଳନ ରଥର ଚକ ସଂଖ୍ୟା କେତେ? ନନ୍ଦିଘୋଷ 16, ତାଳଧ୍ୱଜ 14। ଏବେ ପ୍ରଶ୍ନ ହେଲା ଦର୍ପଦଳନ, ଦେବଦଳନ ଯାହାକୁ ଆପଣମାନେ କହନ୍ତି, ତାର ଚକ ସଂଖ୍ୟା କେତେ? ଦେଖିନେବା ବର୍ତ୍ତମାନ କିଏ ଯୋଡ଼ି ହେଇଛ। ମୀରା ଦାସ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ନମସ୍କାର ମ୍ୟାଡାମ।
ନମସ୍କାର ସାର୍।
ନମସ୍କାର। କୋଉଠୁ କହୁଥିଲେ?
ପୁରୀରୁ କହୁଥିଲି।
ପୁରୀରୁ କହୁଥିଲେ। ଆପଣ ସଠିକ ଉତ୍ତର ନିଶ୍ଚିତ ଦେଇପାରିବେ। ଆଗ ପ୍ରଶ୍ନର ଉତ୍ତର ଦିଅନ୍ତୁ।
12ଟି।
12ଟି ଚକ, ସଠିକ ଉତ୍ତର ଆପଣ ଦେଇଛନ୍ତି। ଆଜି ସହଜ ପ୍ରଶ୍ନକର୍ତ୍ତା କରିଛନ୍ତି, ପ୍ରଶ୍ନ ସବୁ ବହୁତ ସହଜ କରିଛନ୍ତି ଆଉ ସାଧାରଣ ପ୍ରଶ୍ନ ସବୁ। ଆପଣ ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ତଥ୍ୟ, ଫଟୋ, ଆଇଡି ପ୍ରୁଫ୍, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ନିହାତି ପଠେଇବେ ଏବଂ ଉପହାର ଆପଣଙ୍କ ଘରେ ଯାଇ ନ୍ୟୁଜ୍ 7 ତରଫରୁ ପହଞ୍ଚିବ। ଆପଣ ଆଉଥରେ ଆସିଥିଲେ କି?
ଆଜ୍ଞା, ଆସିଥିଲି, ଉତ୍ତର ବି ଦେଇଥିଲି ମୁଁ।
ଉତ୍ତର ବି ସଠିକ ଦେଇଥିଲେ।
ଆଉ ଏବେ ସୌଭାଗ୍ୟ କଥା, ମୋ ବଡ ଝିଅ ସାଙ୍ଗରେ ଆପଣ କଥା ହେଲେ ଛତିଶଗଡରୁ।
ଆଚ୍ଛା, ଆପଣମାନେ ପୁରା ନ୍ୟୁଜ୍ 7 ସହିତ ଯୋଡ଼ି ହେଇ ରହିଛନ୍ତି। ବହୁତ ଖୁସି ଲାଗିଲା। ଆପଣ ଏମିତି ଯୋଡ଼ି ହେଇ ରହିଥାନ୍ତୁ।
ସାର୍।
ହଁ, ଠିକ ଅଛି, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ। ଆଉ ଦ୍ୱିତୀୟ ଥର ଆପଣ ବୋନସରେ ଅଛନ୍ତି। ଆରଥରକ ସଠିକ ଉତ୍ତର ଦେଇ ଉପହାର ପାଇଛନ୍ତି, ଆଉ ଏଥର ମଧ୍ୟ ଆପଣ ସଠିକ ଉତ୍ତର ଦେଇଛନ୍ତି, ଉପହାର ଆପଣଙ୍କ ଘରେ ଯାଇ ପହଞ୍ଚିବ। ମୀରା ମ୍ୟାଡ଼ାମ, ଆପଣ ବି ବହୁତ ହସୁଛନ୍ତି। ଏ ହସ ହସ ମୁହଁ ଦେଖିଲେ ମନ ଭିତରେ ଯେତେ ଗ୍ଲାନି ଥାଏ, ସାମ୍ନା ବାଲାର ଯେତେବେଳେ ହସ ମୁହଁ ଦିଶିଯାଏ ନା, ମନ ଟିକେ ଶାନ୍ତ ହେଇଯାଏ।
ବହୁତ ଦୁଃଖରେ କିନ୍ତୁ ହସିବାକୁ ପଡୁଛି ସାର୍।
ହଁ, ତାହା ହିଁ ଜୀବନ। ଦୁଃଖ ଭିତରେ ହସିବାକୁ ପଡ଼ିବ। ଦୁଃଖ ଭିତରେ ଦୁଃଖ ତ ଆସିବ। ସୁଖ ଦୁଃଖ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ, ଆଉ ଚକ ଅଖ ଭଳି ଗୁଳୁଥାଏ, କେତେବେଳେ ସୁଖ କେତେବେଳେ ଦୁଃଖ। ଅବଶ୍ୟ ଭଗବାନ ଦୁଃଖ ସୁଖ ଖଞ୍ଜିଛନ୍ତି ମଣିଷମାନଙ୍କୁ ସହିକିରି ଆଗକୁ ଯିବା ପାଇଁ। ଜୀବନ ତ ଚାଲିବାକୁ ପଡ଼ିବ ନା, ତା ଭିତରେ ହସିବାକୁ ପଡ଼ିବ। ଆପଣ ହସୁଛନ୍ତି, ବହୁତ ଭଲ ଲାଗିଲା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ, ହସ ଅମୂଲ୍ୟ ସମ୍ପଦ। ଅନେକ କାର୍ଯ୍ୟ ହେଇପାରୁନଥାଏ, ଅଫିସର ଟିକେ ରାଗିକି ଥାଆନ୍ତି, ଅଫିସର ସେ କଥା କିଛି କରିପାରୁନାହାନ୍ତି, କିନ୍ତୁ ଆପଣ ଯଦି ହସ ହସ ମୁହଁରେ ସେ ଅଫିସରଙ୍କ ପାଖରେ ପହଞ୍ଚିଯିବେ ନା, ଦେଖିବେ ତାଙ୍କ ମନ ଭିତରେ ଟିକିଏ ପରିବର୍ତ୍ତନ ଆସିବ। ହସକୁରା ମୁହଁଟା ଦେଖିକିରି ହୁଏତ ଆପଣଙ୍କର କାର୍ଯ୍ୟ ନିଶ୍ଚିତ କରିଦେଇ ପାରନ୍ତି। ହସ ଅମୂଲ୍ୟ ସମ୍ପଦ। ଅନେକ ସଠିକ ଉତ୍ତର ଦେଇ ଉପହାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ଆପଣମାନେ ମଧ୍ୟ ସଠିକ ଉତ୍ତର ଦେଇ ଉପହାର ପାଇପାରିବେ। କେବଳ ଜୁମ୍ ଆପ୍ ମାଧ୍ୟମରେ ଆପଣ ଯୋଡ଼ି ହେଇଯାଆନ୍ତୁ। ଆଉ ବହୁତ କଥା ଜାଣିବାକୁ ମିଳୁଛି ବିଭିନ୍ନ ଦର୍ଶକ ବନ୍ଧୁମାନଙ୍କର ପରିବାର ବିଷୟରେ, ତାଙ୍କର ରୁଚି ବିଷୟରେ। ବିଗତ ଅଧ୍ୟାୟରେ ଜଣେ ଚିତ୍ରକଳା କରିଥିଲେ ଜଗନ୍ନାଥଙ୍କ ଉପରେ, ବହୁତ ସୁନ୍ଦର କରିଥିଲେ, ପୁରା ପ୍ରଫେସନାଲ ଚିତ୍ର ଆଙ୍କିଥିଲେ, ବହୁତ ଖୁସି ଲାଗିଲା। କିଛି ଦର୍ଶକ ଗୀତ ଗାଉଛନ୍ତି, ବହୁତ ସୁନ୍ଦର ବି ଗାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦର୍ଶକ ବନ୍ଧୁ, ଆପଣମାନେ ବି ଯୋଡ଼ି ହେଇଯାଆନ୍ତୁ। ବିରତି ପରର ପ୍ରଶ୍ନ, ବିରତି ପରର ପ୍ରଶ୍ନ, ସହଜ ପ୍ରଶ୍ନ। ଦେବୀ ସୁଭଦ୍ରାଙ୍କ ରଥର ସାରଥୀ କିଏ? ଦେବୀ ସୁଭଦ୍ରାଙ୍କ ରଥର ସାରଥୀ କିଏ? ଦେଖିନେବା କିଏ ଯୋଡ଼ି ହେଇଛନ୍ତି ବର୍ତ୍ତମାନ ମୋ ସହିତ ପର୍ଦ୍ଦା ମାଧ୍ୟମରେ। ବିପିନ ନନ୍ଦୀ ସାର୍, ନମସ୍କାର, ସ୍ୱାଗତ କରୁଛି ଅଧ୍ୟାୟକୁ ବିପିନ ବାବୁ।
ନମସ୍କାର, ନମସ୍କାର ସାର୍।
ନମସ୍କାର ବିପିନ ବାବୁ, କୋଉଠୁ କହୁଥିଲେ?
ଆଜ୍ଞା?
କୋଉଠୁ କହୁଥିଲେ ଆପଣ?
କାକଟପୁର, ବାଜପୁର, କାକଟପୁର, ପୁରୀ।
ଆଚ୍ଛା, କାକଟପୁର, ମା ମଙ୍ଗଳାଙ୍କ ଆଶ୍ରିତ ଆପଣ କାକଟପୁର ପାଖରୁ କହୁଥିଲେ ବିପିନ ବାବୁ। ଝିଅ ନମସ୍କାର କରୁଛି, ନମସ୍କାର ଗ୍ରହଣ କଲି ମା, ଆଶୀର୍ବାଦ ମହାପ୍ରଭୁଙ୍କର ଥାଉ ତମ ଉପରେ। କଣ ତମ ନାଁ?
ଖୁସି ସାର୍।
ଖୁସି?
ଆଜ୍ଞା।
ବା, ଖୁସି ଖୁସି।
ଚେଷ୍ଟା ପରେ ଯାଇକି ଯୋଗ ହେଇଛୁ।
ଆଁ?
ଆମେ ବହୁତ ଚେଷ୍ଟା ପରେ ଯାଇକି ଏଇ ସୁଯୋଗ ପାଇଛୁ।
ଆପଣଙ୍କ ସହିତ
ଚେଷ୍ଟା କରିକିରି ଆଜି ଯୁକ୍ତ ହେଇଛେ, ଯୋଗ ହେଇଛି ଆଜି ଜୁମ୍ ଆପ୍ ମାଧ୍ୟମରେ। ବହୁତ ଭଲ ଲାଗିଲା। ଅନେକ ଦର୍ଶକ ବନ୍ଧୁ ଆଗରୁ ଭିଡ଼ ଜମାଉଛନ୍ତି, ତ ଏମିତି ଗୋଟେ ସମୟ ସୁବିଧା ସୁଯୋଗ, କାରଣ ଆମ ଟେକ୍ନିକାଲ ଟିମ୍ ରାଣ୍ଡମଲି ବାଛୁଛନ୍ତି କାହାକୁ କାହାକୁ ଆଣିବା ପାଇଁ, ଆଉ ସେଥିପାଇଁ ତମର ପାଳି ପଡ଼ିଗଲା ଆଉ ବହୁତ ଭଲ ଲାଗିଲା। ମୋତେ ଆଗ ଉତ୍ତର କୁହନ୍ତୁ ବିପିନ ବାବୁ, ଉତ୍ତର ମୋତେ କୁହନ୍ତୁ। ସୁଭଦ୍ରା।
ଅର୍ଜୁନ, ଅର୍ଜୁନ ସାର୍, ଅର୍ଜୁନ।
ସଠିକ ଉତ୍ତର ଆପଣ ଦେଇଛନ୍ତି। ଆଶା କରୁଥିଲି ଆପଣ ସଠିକ ଉତ୍ତର ଦେବେ ବୋଲି, ଆଉ ଆପଣ ଉପହାର ପାଇବା ପାଇଁ ବିବେଚିତ ହେଇଛନ୍ତି। ଆଜି ରାତି 12ଟା ସୁଦ୍ଧା, ଆଜି ରାତି 12ଟା ସୁଦ୍ଧା ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ସେଥିରେ ଆପଣଙ୍କର ଫଟୋ, ଆଇଡି ପ୍ରୁଫ୍ ଆଉ ଘରର ଠିକଣା ଲେଖି ପଠେଇବେ। ଉପହାର ନ୍ୟୁଜ୍ 7 ତରଫରୁ ଆପଣଙ୍କ ଘରେ ଯାଇ ପହଞ୍ଚିବ। ଆପଣ କ'ଣ କରନ୍ତି?
ମୁଁ ଶିକ୍ଷକ ଅଛି ସାର୍।
ଶିକ୍ଷକ, ବା ଶିକ୍ଷାଦାନ କରୁଛନ୍ତି କୋଉଠି?
ସାର୍, ମୁଁ ଏଇ କାକଟପୁର ବ୍ଲକର କୁଣ୍ଡେଇ ପ୍ରାଥମିକ ବିଦ୍ୟାଳୟରେ।
ଆଚ୍ଛା, ପ୍ରଥମ, ବା ବା ବା, ମଣିଷ ତିଆରି କାରଖାନାରେ ଆପଣ ମଣିଷ ତିଆରି କରି ଚାଲିଛନ୍ତି। ଝିଅ କ'ଣ ପଢୁଛି?
ସାର୍, ଝିଅ ଦଶମ ହେଲା, ଏ ବର୍ଷ ପରୀକ୍ଷା ଦବ।
ଓ, ପରୀକ୍ଷା ଦବ। ଝିଅ ଖୁସି?
ଆଜ୍ଞା।
ଖୁସି?
ଆଜ୍ଞା।
ଗୀତ ଗାଇ ଜାଣିଛ?
ଆଜ୍ଞା।
ଗୀତ ଗାଇ ଜାଣିଛ?
ନାଇଁ ସାର୍।
ନାଇଁ। ଗୀତ ପଦେ ଶୁଣିଥିଲେ ମତେ ଭଲ ଲାଗିଥାନ୍ତା, ମୁଁ ଗୀତ ଲୋକଟା ତ ମୁଁ।
ସାର୍, ତାବଲା ଶିଖୁଛି, ଆଉ ବର୍ଷେ ପରେ ତାର କମ୍ପ୍ଲିଟ ହେଇଯିବ।
ଆଚ୍ଛା, ତବଲା ଶିଖୁଛି?
ହଁ ସାର୍।
ଆଜ୍ଞା।
ଆଚ୍ଛା।
ବନମାଳୀ ସାର୍ ତାବଲା ଶିଖଉଛନ୍ତି ସାର୍।
ଆଚ୍ଛା ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ, ଭଲ କଥା। କଳା ଖାଲି ମନୋରଞ୍ଜନର କଥା ନୁହେଁ, ମାନସିକ ଶାନ୍ତି ମଧ୍ୟ ପ୍ରଦାନ କରିଥାଏ। ଆଉ ଆପଣ ଯୋଡ଼ି ହେଲେ ବିପିନ ବାବୁ, ଆଉ ସଠିକ ଉତ୍ତର ଦେଲେ, ବହୁତ ଖୁସି ଲାଗିଲା। ମା ମଙ୍ଗଳାଙ୍କୁ ଆମମାନଙ୍କ ତରଫରୁ, ନ୍ୟୁଜ୍ 7ର କର୍ମକର୍ତ୍ତାମାନଙ୍କ ତରଫରୁ, ନ୍ୟୁଜ୍ 7 ପରିବାର ତରଫରୁ ମା ମଙ୍ଗଳାଙ୍କୁ ଆମର କୋଟି ଦଣ୍ଡବତ ଆପଣଙ୍କ ମାଧ୍ୟମରେ ଜଣେଇଦେବେ। ମା ମଙ୍ଗଳା ସମସ୍ତଙ୍କୁ ସୁଖ ଶାନ୍ତି ଆଉ ସମୃଦ୍ଧିରେ ରଖନ୍ତୁ, ଏତିକି କାମନା କରିବା ନିଶ୍ଚିତ ଭାବରେ।
ନମସ୍କାର, ନମସ୍କାର ସାର୍, ନମସ୍କାର।
ନମସ୍କାର ବିପିନ ବାବୁ, ନମସ୍କାର ଖୁସି, ବାଏ ବାଏ। ଦର୍ଶକ ବନ୍ଧୁ, ବହୁତ ଖୁସି ବାସିଆ ଝିଅ ଖୁସି, ଆଉ ଭଲ ଲାଗିଲା। ଆଉ ସଠିକ ଉତ୍ତର ମଧ୍ୟ ବିପିନ ବାବୁ ଦେଲେ। ସୁଭଦ୍ରାଙ୍କ ରଥର ସାରଥୀ ହେଉଛନ୍ତି ଅର୍ଜୁନ, ଅର୍ଜୁନ ସାରଥୀ। ଆଉ ପ୍ରତ୍ୟେକ ରଥର ଜଣେ ଜଣେ ସାରଥୀ ଅଛନ୍ତି। କହୁନାହିଁ, କାରଣ ପରବର୍ତ୍ତୀ ଅଧ୍ୟାୟରେ ପ୍ରଶ୍ନ ଆସିପାରେ, ଆପଣମାନେ ପ୍ରସ୍ତୁତ ରହିଥାନ୍ତୁ। ପ୍ରଶ୍ନକର୍ତ୍ତା ସାରଥୀମାନଙ୍କର ନାଁ ନିଶ୍ଚିତ ପ୍ରଶ୍ନରେ ଆଣିବେ, କାରଣ ଘୋଷଯାତ୍ରା ସ୍ପେଶିଆଲ, ସବୁକିଛି ରଥ ଆନୁଷଙ୍ଗିକ ପ୍ରଶ୍ନ ହିଁ ଆସିବ। ଆପଣମାନେ ପ୍ରସ୍ତୁତ ହେଇ ରହିଥାନ୍ତୁ ନିଶ୍ଚିତ ଭାବରେ, କାରଣ ସମ୍ଭାବ୍ୟ ପ୍ରଶ୍ନ ଯେଉଁ ଆମେ ପଢ଼େ, ସମ୍ଭାବ୍ୟ ପ୍ରଶ୍ନ ଆସିପାରେ ସବୁ ରଥର ଡାହକ ମାନେ ସାରଥୀମାନଙ୍କ ନାଁ। ବହୁତ ଧନ୍ୟବାଦ। ଏବେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ। ବହୁତ ସହଜ, ସାଧାରଣ ଜ୍ଞାନ ଯାହାର ଥିବ, ଟିକେ ମୁଣ୍ଡ ଖଟେଇ ଦେଲେ, ଅଳ୍ପ ମୁଣ୍ଡ ଖଟେଇ ଦେଲେ ମିଳିଯିବ ଉତ୍ତର ନିଶ୍ଚିତ ଭାବରେ। ଗଜପତି ମହାରାଜା କେଉଁ ରଥରେ ପ୍ରଥମେ ଛେରା ପହଁରା କରନ୍ତି? ଗଜପତି ମହାରାଜା କେଉଁ ରଥରେ ପ୍ରଥମେ ଛେରା ପହଁରା କରନ୍ତି? ବର୍ତ୍ତମାନ ଶକୁନ୍ତଳା ମ୍ୟାଡାମ ଆସିଛନ୍ତି ପର୍ଦ୍ଦା ମାଧ୍ୟମରେ। ନମସ୍କାର ମ୍ୟାଡାମ।
ସୁଭଦ୍ରାଙ୍କ ରଥରେ ଆଗ, ଜଗନ୍ନାଥ ପଛରେ।
କୁହ କୁହ ଆନ୍ସର।
ଆଜ୍ଞା ନମସ୍କାର ଶକୁନ୍ତଳା ମ୍ୟାଡାମ, ନମସ୍କାର।
ମତେ
ମତେ ମୋ ସହିତ କଥା ହୁଅନ୍ତୁ।
ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ମୋ ପ୍ରଶ୍ନ ଠିକ ଭାବରେ ଶୁଣିଲେ ଆପଣ?
ହଁ, ହଁ ଶୁଣିଛି।
ଗଜପତି ମହାରାଜା ପ୍ରଥମେ କେଉଁ ରଥରେ ଛେରା ପହଁରା କରନ୍ତି?
ବଳଭଦ୍ରଙ୍କର।
ସଠିକ ଉତ୍ତର ଆପଣ ଦେଇଛନ୍ତି। ତାଳଧ୍ୱଜ ରଥରେ ପ୍ରଥମେ ଛେରା ପହଁରା କରନ୍ତି ଗଜପତି ମହାରାଜ। ଆପଣଙ୍କୁ ଅନୁରୋଧ, ଆମର ଯୋଉ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି ସ୍କ୍ରିନରେ, ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଫଟୋ, ଆଇଡି ପ୍ରୁଫ୍, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ନିହାତି ଭାବରେ ପଠେଇବେ। ଉପହାର ଆମ ନ୍ୟୁଜ୍ 7 ତରଫରୁ ଆପଣଙ୍କ ଘରେ ଯାଇ ପହଞ୍ଚିବ। ଆପଣ କ'ଣ କରନ୍ତି?
ଗୃହିଣୀ।
ଗୃହିଣୀ ଅଛନ୍ତି। ଘରେ ଆଉ ସବୁ କିଏ କିଏ ଅଛନ୍ତି?
ବଡ଼ ପୁଅ, ବୋହୂ, ନାତି ନାତୁଣୀ ସବୁ ଅଛନ୍ତି।
ନାତି ନାତୁଣୀଙ୍କୁ ଧରି ଆପଣଙ୍କର ପୂର୍ଣ୍ଣ।
ଏଇ ନାତୁଣୀ ଏଠି, ନାତୁଣୀ ପାଖରେ ବସିଛି, ସବୁ କରୁଛି।
ନାତୁଣୀଙ୍କୁ ଟିକେ ଦେଖିବା, ଦେଖିବା। କ'ଣ ନାଁ ତମର?
ଅନୁଷ୍କା ସାହୁ।
ଅନୁଷ୍କା?
ହଁ।
ଆଜ୍ଞା।
ବାह ବାह, ଭଲ ନାଁଟି। କ'ଣ କରୁଛ ଅନୁଷ୍କା?
+2 ପଢି ସାରିଲିଣି, +3 ଆଡମିସନ ହେବି,
ହଁ।
ଆଚ୍ଛା, ଘରଟା କୋଉଠି ମୁଁ ଜାଣିପାରିଲିନି, କୋଉଠୁ କହୁଥିଲ?
ୱେଟ୍ କରିଛି। ମୁଁ ଭୁବନେଶ୍ୱର ରବି ଟକିଜ, ଲୁଇସ୍ ରୋଡ।
ଲୁଇସ୍ ରୋଡରୁ କହୁଛ, ଆଚ୍ଛା।
ଆଜ୍ଞା।
ଗୀତ ଗାଇ ଜାଣିଛ?
ନା ଆଜ୍ଞା।
ନା।
ଲୁଇସ୍ ରୋଡ କେଦାରଗୌରୀ ପାଖରେ ରହିଛୁ।
ବାह ବାह ବାହ ବାହ ବାହ। ଆପଣ ଏକାମ୍ର କ୍ଷେତ୍ରରେ ରହୁଛନ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କର ଚରଣାଶ୍ରିତ ଅଛନ୍ତି। ନିଶ୍ଚିତ ଭାବରେ ମୁଁ ଆଶା କରିବି ମହାପ୍ରଭୁ ଲିଙ୍ଗରାଜ ଆଉ ଜଗନ୍ନାଥଙ୍କର କୃପା ରହୁ, ଆପଣଙ୍କର ପିଲା ପରିବାର, ସମ୍ପୂର୍ଣ୍ଣ ପରିବାର ସୁଖ ଶାନ୍ତିରେ ଜୀବନ ବିତାନ୍ତୁ, ଏତିକି ମୁଁ କାମନା କରିବି ନ୍ୟୁଜ୍ 7ର ଏ କାର୍ଯ୍ୟକ୍ରମ ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ଅବସରରେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ନମସ୍କାର, ନମସ୍କାର, ନମସ୍କାର। ଏମିତି ଯୋଡ଼ି ହେଇ ରହିଥିବେ।
ଆପଣଙ୍କ ଭଜନ ଅନ୍ତାକ୍ଷରୀ ବି ସବୁବେଳେ ଦେଖେ।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ଧନ୍ୟବାଦ। ଆଉ ନ୍ୟୁଜ୍ 7ର ସବୁ କାର୍ଯ୍ୟକ୍ରମ
ଆଉ ଶିବରାତ୍ରିରେ ଯୋଉ ଆସନ୍ତି ଭଜନ ସମାରୋହକୁ ବି
ଆଜ୍ଞା, ଭଜନ ସମାରୋହ କରେ ମୁଁ ସେଠି। ଆମର ଏକାମ୍ର ଶିବରାତ୍ରି ଅବସରରେ କରାଯାଏ, ଜାଗର ଅବସରରେ। ବହୁତ ଭଲ ଲାଗିଲା। ଆଉ ନ୍ୟୁଜ୍ ସେଭେନର କାର୍ଯ୍ୟକ୍ରମ ମଧ୍ୟ ଦେଖନ୍ତୁ, ଚମତ୍କାର ଚମତ୍କାର କାର୍ଯ୍ୟକ୍ରମ ନ୍ୟୁଜ୍ ସେଭେନ ବର୍ତ୍ତମାନ ପରିବେଷଣ କରୁଛନ୍ତି।
ସବୁବେଳେ ଦେଖେ ଆଜ୍ଞା।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ମୁଁ ଜାଣିପାରୁଛି, କାରଣ ଏ କାର୍ଯ୍ୟକ୍ରମ ସହିତ ଆପଣ ଯୋଡ଼ି ହେଇଛନ୍ତି ମାନେ ନ୍ୟୁଜ୍ ସେଭେନ ସହିତ ନିହାତି ଭାବରେ ଯୋଡ଼ି ହେଇଥିବେ। ଦର୍ଶକ ବନ୍ଧୁ, ସଠିକ ଉତ୍ତର ଦେଇଛନ୍ତି ଯେ ତାଳଧ୍ୱଜ ବଳଭଦ୍ରଙ୍କ ରଥରେ ଗଜପତି ମହାରାଜା ପ୍ରଥମେ ଛେରା ପହଁରା କରନ୍ତି। ଆଜି ଅଧ୍ୟାୟର ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, ସୁଦର୍ଶନ ଓ ଦେବୀ ସୁଭଦ୍ରାଙ୍କ ପହଣ୍ଡିକୁ କେଉଁ ପହଣ୍ଡି କୁହାଯାଏ? ସୁଦର୍ଶନ ଓ ଦେବୀ ସୁଭଦ୍ରାଙ୍କ ପହଣ୍ଡିକୁ କେଉଁ ପହଣ୍ଡି କୁହାଯାଏ? ଟିକେ ଚାବି ମୋଡ଼ିଛନ୍ତି ପ୍ରଶ୍ନକର୍ତ୍ତା, ତଥାପି ଆଶା କରିବା ସଠିକ ଉତ୍ତର ପାଇବା ପାଇଁ। ସୁଦର୍ଶନ ଓ ଦେବୀ ସୁଭଦ୍ରାଙ୍କ ପହଣ୍ଡିକୁ କେଉଁ ପହଣ୍ଡି କୁହାଯାଏ? କେଉଁ ପହଣ୍ଡି? ସତ୍ୟଭାମା ମ୍ୟାଡ଼ାମ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ପର୍ଦ୍ଦା ମାଧ୍ୟମରେ, ଜୁମ୍ ଆପ୍ ମାଧ୍ୟମରେ। ସ୍ୱାଗତ କରୁଛି ସତ୍ୟଭାମା ମ୍ୟାଡ଼ାମ, ସ୍ୱାଗତ କରୁଛି ଆମର ଏ ଅଧ୍ୟାୟକୁ ସତ୍ୟଭାମା ମ୍ୟାଡ଼ାମ।
ଡାକୁଛନ୍ତି।
ହଁ, ସତ୍ୟଭାମା ଆଜ୍ଞା, ଆପଣଙ୍କୁ ମୁଁ କହୁଛି ସତ୍ୟଭାମା ମ୍ୟାଡ଼ାମ।
ହଁ, ପାପହାଣ୍ଡି। ହଁ ସାର୍, ପାପହାଣ୍ଡି ଯେ।
ଆଜ୍ଞା, କୁହନ୍ତୁ, କୁହନ୍ତୁ, ଆପଣଙ୍କ କଥା ଶୁଣୁଛି ମୁଁ, କୁହନ୍ତୁ।
ସାର୍, କୋଶ୍ଚିନ୍ଟା।
କୋଶ୍ଚିନ୍ ହେଉଛି, ସୁଦର୍ଶନ ଏବଂ ଦେବୀ ସୁଭଦ୍ରାଙ୍କ ପହଣ୍ଡିକୁ କେଉଁ ପହଣ୍ଡି କୁହାଯାଏ? ମାଙ୍କର ଆଜ୍ଞା?
ପାପହାଣ୍ଡି। ପାପହାଣ୍ଡି।
ନାଇଁ, ସଠିକ ଉତ୍ତର ଦେଇପାରିନାହାନ୍ତି। ଅନୁରୋଧ କରିବି ଟେକ୍ନିକାଲ ଟିମ୍କୁ ଆଉ ଜଣେ ଦର୍ଶକଙ୍କୁ ମୋ ସମ୍ମୁଖକୁ ଆଣିବା ପାଇଁ। ପ୍ରଶ୍ନର ଉତ୍ତର ତ ନିହାତି ପାଇବାକୁ ପଡ଼ିବ, ଆଉ ନହେଲେ ମନ ଅଶାନ୍ତ ରହିବ। ଉପହାର ଆମକୁ ଦେବାକୁ ପଡ଼ିବ। ସଠିକ ଉତ୍ତର ଯେଉଁମାନେ ଦେବେ ତାଙ୍କ ପାଖରେ ଉପହାର ଯାଇ ପହଞ୍ଚିବ, ଘରେ ଯାଇ ପହଞ୍ଚିବ। ରୂପା ମ୍ୟାଡ଼ାମ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ରୂପା ମ୍ୟାଡ଼ାମ, ନମସ୍କାର, ଏ ଅଧ୍ୟାୟକୁ ସ୍ୱାଗତ କରୁଛି ଆପଣଙ୍କୁ। ରୂପା ମ୍ୟାଡ଼ାମ, ଆପଣ ହଲଚଲ କରନ୍ତୁନି ସେଟ୍କୁ ଆପଣଙ୍କୁ। ହଁ, ରୂପା ମ୍ୟାଡ଼ାମ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର। କୋଉଠୁ କହୁଥିଲେ?
ଭବାନୀପାଟଣାରୁ।
ଭବାନୀପାଟଣାରୁ ରୂପା ମ୍ୟାଡ଼ାମ। ଆଚ୍ଛା, ବହୁତ ଦୂରରୁ ଆପଣ ଯୋଡ଼ି ହେଇଛନ୍ତି। ମତେ ଆଗ ପ୍ରଶ୍ନର ଉତ୍ତର କୁହାଯାଉ ଯେ ସୁଦର୍ଶନ ଏବଂ ମା ସୁଭଦ୍ରାଙ୍କ ପହଣ୍ଡିକୁ କ'ଣ କୁହାଯାଏ? ଉତ୍ତର ଜାଣିଛନ୍ତି ଆପଣ?
ନା, ଜାଣିନି।
ଜାଣିନାହାନ୍ତି। ଯୋଡ଼ି ହେଲେ ବହୁତ ଖୁସି ଲାଗିଲା। ଗୀତ ଗାଇ ଜାଣିଛନ୍ତି ଆପଣ?
ହଁ।
ଉତ୍ତର ନ ମିଳିଲେ ମୁଁ ସାଙ୍ଗେ ସାଙ୍ଗେ କହିବି ଗୀତ ଦି ଧାଡ଼ି ଗାଇ ଦିଅନ୍ତୁ, ଆମେ ଖୁସି ହେଇଯିବୁ, ଦର୍ଶକ ବନ୍ଧୁମାନେ ମଧ୍ୟ ଖୁସି ହେଇଯିବେ। ଗାଇ ଦିଅନ୍ତୁ ଦି ଧାଡ଼ି।
ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ, ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥେ ଥାଉ ଭାବ। ଅରୁଆ ଚାଉଳ ଦୁବ, ହାୟ ରେ ତାର ଗଜ।
ଠିକ ଅଛି, ଠିକ ଅଛି, ଠିକ ଅଛି। ବହୁତ ଖୁସି ଲାଗିଲା, ବହୁତ ବହୁତ ଧନ୍ୟବାଦ ରୂପା ମ୍ୟାଡ଼ାମ। ଉତ୍ତର ଦେଇପାରିନାହାନ୍ତି କିନ୍ତୁ ଭଲ ଗାଇଲେ, ଦର୍ଶକମାନେ ମଧ୍ୟ ଆପଣଙ୍କ ଗାଇବାରେ ମନୋରଞ୍ଜନ ନେଲେ। ବର୍ତ୍ତମାନ ଆଉ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ଆଶିଷ ବାବୁ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଆଶିଷ ବାବୁ, ସ୍ୱାଗତ କରୁଛି ଅଧ୍ୟାୟକୁ।
ସାର୍ ନମସ୍କାର ସାର୍।
ନମସ୍କାର, ନମସ୍କାର। ଟିକେ ଟିଭି ଭଲ୍ୟୁମ ବନ୍ଦ କରିଦିଅନ୍ତୁ ଆଶିଷ ବାବୁ।
ସାର୍ ନମସ୍କାର ସାର୍।
ହଁ, ନମସ୍କାର ଗ୍ରହଣ କଲି, ସାଦରେ ଗ୍ରହଣ କଲି। କୋଉଠୁ କହୁଥିଲେ?
ସାର୍, ଦ୍ୱିତୀୟ ଥର ପାଇଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଯୋଡ଼ି ହେଲି ସାର୍।
ଯୋଡ଼ି ହେଇଛନ୍ତି, ମୁଁ ଜାଣିପାରୁଛି, ମୋର ସ୍ମରଣ ମନେ ପଡୁଛି ଆପଣ ଆସିଥିଲେ ଆଉ ଥରେ। ବର୍ତ୍ତମାନ ମତେ ଉତ୍ତର ଆଗ କୁହନ୍ତୁ, ଏ ପ୍ରଶ୍ନର ଉତ୍ତର।
ସାର୍, ଏଇଟା ହଉଛି ଶୂନ୍ୟ ପହଣ୍ଡି।
ସଠିକ ଉତ୍ତର ଆପଣ ଦେଇଛନ୍ତି, ଶୂନ୍ୟ ପହଣ୍ଡି। ସୁଦର୍ଶନ ମହାପ୍ରଭୁ ଏବଂ ମା ସୁଭଦ୍ରାଙ୍କ ପହଣ୍ଡିକୁ ଶୂନ୍ୟ ପହଣ୍ଡି କୁହାଯାଏ। ଆପଣଙ୍କୁ ଅନୁରୋଧ, ହ୍ୱାଟ୍ସଆପ୍ ଯେଉଁ ନମ୍ବର ଦିଆହେଇଛି ଆମ ସ୍କ୍ରିନ୍ରେ, ଆପଣଙ୍କର ତଥ୍ୟ ମାନେ ଫଟୋ, ଆଇଡି ପ୍ରୁଫ୍ ଆଉ ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ଆପଣ ପଠେଇବେ। ଉପହାର ଆପଣଙ୍କ ଘରେ ଯାଇ ପହଞ୍ଚିବ।
ଗୋଟେ ଅଭିଯୋଗ
ଆଉ ଥରେ କଥା ହେଇଥିଲେ ବୋଧେ ଆମେ ଆପଣଙ୍କ ଅଭିଯୋଗ?
ସାର୍, ଗୋଟେ ଅଭିଯୋଗ ଥିଲା ସାର୍। ସାର୍, ଗୋଟେ ପୂର୍ବରୁ ମୁଁ 27 ତାରିଖ ମେରେ ମୁଁ ପ୍ରାଇଜ ପାଇଥିଲି ଏଥିରେ।
ହଁ।
ଏଥିରେ ପ୍ରାଇଜ ପାଇଥିଲି, କିନ୍ତୁ ଦ୍ୱିତୀୟ ଥର ପାଇଁ ଆଜି ପ୍ରାଇଜ ପାଇଲି। କିନ୍ତୁ ଆପଣଙ୍କ ନ୍ୟୁଜ 7 ଚ୍ୟାନେଲ ତରଫରୁ ଫୋନ ଆସିଲା କି ଆପଣ ଆସି ଆମ ଅଫିସରୁ ପ୍ରାଇଜ ଗ୍ରହଣ କରିନିଅନ୍ତୁ।
ଆଚ୍ଛା, ଠିକ ଅଛି।
ବର୍ତ୍ତମାନ ତ ସାର୍ ଆପଣ ଜାଣିଛନ୍ତି ଲକଡାଉନ ଚାଲିଛି, ବସ୍ ଚାଲୁନି।
ନାଇଁ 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 ନାଇଁ, ଠିକ ଅଛି, ଠିକ ଅଛି।
ଆଉ
ଆପଣ କୋଉଠୁ କହୁଛନ୍ତି?
ସାର୍, ମୁଁ ଖୋର୍ଦ୍ଧାରୁ କହୁଥିଲି ସାର୍।
ଖୋର୍ଦ୍ଧାରୁ ଆପଣ। ଖୋର୍ଦ୍ଧା ପାଖ, ଆମର ପାଖ ଜାଗା, ନ୍ୟୁଜ୍ 7 ଅଫିସ ପାଖ, ମାନେ ଖଣ୍ଡଗିରି ଛକ ଜାଗମରା ପାଖରେ ନ୍ୟୁଜ୍ 7 ଅଫିସ। ଯିବା ଆସିବା ବାଟ ଆପଣଙ୍କର ପଡ଼ୁଥିବ। ଯଦି ସୁବିଧା ହୁଏ ଆପଣ ଆସି ନେଇଗଲେ ବି ଭଲ, ନହେଲେ ଆମ ରିପୋର୍ଟର, ନ୍ୟୁଜ୍ 7 ରିପୋର୍ଟର ଆପଣଙ୍କ ଘରେ ନେଇ ପହଞ୍ଚେଇ ଦେବେ ଆପଣଙ୍କୁ ଉପହାର।
ସାର୍, ଉପହାର
ଠିକ ଅଛି?
ସାର୍, ଉପହାର କଣ ଦୁଇଟି ମିଳିବ ନା ଗୋଟିଏ ମିଳିବ?
ନାଇଁ, ଆପଣ ଯେତେ ଥର ସଠିକ ଉତ୍ତର ଦେବେ ଆପଣଙ୍କୁ ଉପହାର ମିଳିବ। ଯେତେ ଥର ଆପଣ ସଠିକ ଉତ୍ତର ଦେବେ ଆପଣ ସେତେ ଥର ଉପହାର ପାଇବେ, ଡବଲ ବୋନସ୍ ପୁରା ପାଇବେ।
ହଁ ସାର୍, ଠିକ ଅଛି।
ଠିକ ଅଛି ଆଶିଷ ବାବୁ, ଯୋଡ଼ି ହେଲେ ଆପଣ ବହୁତ ଭଲ ଲାଗିଲା। ଆଉ ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ। ଗୋଟେ ଅଭିଯୋଗ ଆସିଲା, ଘର ପାଖ ଲୋକ ଖୋର୍ଦ୍ଧାରେ ଅଛନ୍ତି, ଆମେ ଖଣ୍ଡଗିରି ମାନେ ବହୁତ କମ୍ ଦୂରତ୍ୱ ଆମର ଏ ନ୍ୟୁଜ୍ 7 ଅଫିସ୍ ପାଖରୁ। ତ ଏଇ ପୋଷ୍ଟାଲ ଏପଟ ସେପଟ କେତେବେଳେ କାଳେ କ'ଣ ହେବ ବୋଲି ଯେଉଁମାନେ ପାଖରେ ପାଖରେ ଅଛନ୍ତି ତାଙ୍କେ ଆମେ ଅନୁରୋଧ କରୁଛୁ ସେମାନଙ୍କୁ ଯେ ଆସିକରି ନ୍ୟୁଜ୍ 7 ବ୍ୟୁରୋ ଅଫିସରୁ ନେଇଯାଆନ୍ତୁ, ନାହିଁ ତ ଆମର ସ୍ଥାନୀୟ ରିପୋର୍ଟର ଯିଏ ଅଛନ୍ତି ସେମାନେ ଆପଣଙ୍କୁ ଘରେ ପହଞ୍ଚେଇ ଦେବେ ଉପହାର। କୋଭିଡ଼ର ଟାଇମ୍, ଲକଡାଉନର ଟାଇମ୍, ଟିକେ ଏମିତି ଅସଙ୍ଗତି ଘଟିପାରେ, ଆପଣମାନେ ଭାବିବେ ନାହିଁ। ଉପହାର ଆପଣଙ୍କ ପାଇଁ ସୁନିଶ୍ଚିତ ଅଛି, ଭାବିବାରେ କିଛି ନାହିଁ। ଦର୍ଶକ ବନ୍ଧୁ, ଭଲ ଲାଗିଲା ଆଜି କିଛି କିଛି ଦର୍ଶକ ବନ୍ଧୁ ସେମାନଙ୍କର ଗୀତ ବି ଟିକେ ଶୁଣିଲେ, ଅଭିଯୋଗ ବି ଟିକେ ଶୁଣିଲେ। ନିଶ୍ଚିତ ଭାବରେ ଯାହା ଯାହା ଆପଣଙ୍କର ସଜେସନ୍ ଅଛି, ମତାମତ ଯାହା ଅଛି, ଆପଣ ନ୍ୟୁଜ୍ 7 ଆକୁ ଲେଖିକି ପଠେଇବେ। ଆମେ ଯଦି କିଛି ଭୁଲ ଭଟକା ଆମର ହେଉଥାଏ ତାହେଲେ ଆମେ ସୁଧାରିବୁ। ଆପଣମାନଙ୍କର ସଜେସନ୍ ଆମକୁ ଆବଶ୍ୟକ। ନ୍ୟୁଜ୍ 7 ଦେଖୁଥାନ୍ତୁ ଏବଂ ମଜା ନେଉଥାନ୍ତୁ। ବିଶେଷ କରି ନ୍ୟୁଜ୍ 7 କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ଏ ଅଧ୍ୟାୟରେ ଜୁମ୍ ଆପ୍ ମାଧ୍ୟମରେ ଆପଣମାନେ ଯୋଡ଼ି ହେଉଥାନ୍ତୁ ମୋ ସହିତ ପ୍ରଶ୍ନ ଉତ୍ତର ଖେଳିବା ପାଇଁ। ଆଜି ସମୟ ହୋଇଛି, ଆପଣମାନଙ୍କୁ ବିଦାୟ ନେଉଛି। ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।
देवदानव।